ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବାରିହାପୁର ଗାଁର ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଗଢ଼ି ଉଠିଥିଲା। ଶଙ୍କର ବିଶ୍ୱାଳ ଏବଂ ତାଙ୍କ ଭାଇ ଶିବ ବିଶ୍ୱାଳ ନାମକ ବ୍ୟକ୍ତି, ଯିଏକି ଖଣ୍ଡା ଧରି ଆକ୍ରମଣ କରିଥିଲେ। ଯାହା ସୂତ୍ରରୁ ଜଣାପଡ଼ିଛି, ଶଙ୍କର ବିଶ୍ୱାଳ ପେଶାରେ ଜଣେ ହୋମିଓପାଥିକ ଡକ୍ଟର, ଏକ ଧାରୁଆ ଖଣ୍ଡା ଧରି କାମାକ୍ଷୀ ପ୍ରସାଦ ନାୟକଙ୍କୁ ହାଣି ପକାଇଥିଲେ, ଯାହାଫଳରେ କାମାକ୍ଷୀ ପ୍ରସାଦ ପରଜଙ୍ଗସ୍ଥିତ ଚିକିତ୍ସାଳୟରେ ଟ୍ରିଟମେଣ୍ଟ ହେଉଛନ୍ତି। ଗାଁର ସମସ୍ତ ଜମି ବିବାଦରେ ଶଙ୍କର ବିଶ୍ୱାଳ ସେ ସମ୍ପୃକ୍ତ ଅଛନ୍ତି ବୋଲି ଗାଁର ବ୍ୟକ୍ତିମାନେ କହୁଥିବା ଜଣାପଡ଼ିଛି।
କାମାକ୍ଷୀ ନାୟକ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ଘର ଷ୍ଟାଣ୍ଡରେ ମୁଁ ଗୋଟେ ଫଳ ଦୋକାନ, ଚା ଦୋକାନ, ଜୁସ୍ ଦୋକାନଟେ ଦେଇଥିଲି। ମୋର ଆଗରୁ ସେଇ ଜାଗାଟା ଆମର ରାସ୍ତା କଡ଼ରେ, ସେ ଗଭର୍ଣ୍ଣମେଣ୍ଟ ଜାଗାଟାକୁ ସେ ଜଣେ ସେ କହୁଛି ଏଇଟା ମୋ ଜାଗା ବୋଲି କହିକିନା ମୋ ସାଙ୍ଗେ ଆଗରୁ ବାଡ଼ା ପିଟା ଦୁଇ ତିନି ଥର ଝଗଡ଼ା ଝାଟି କଲା। ମୋତେ ଦୋକାନ ବାଡ଼ି କରେଇ ଦେଉନି, ଆମ ଗରିବ ପିଲା ବୋଲି ସେ ବାଡ଼ା ପିଟା ଦୁଇ ତିନି ଥର ଧମକ ଫମକ ଦେଇଛି। କାଲି ମୁଁ ଦୋକାନ ଖୋଲିକିନା ମୋ ଦୋକାନରେ ବସିଛି, ଆମେ ଦୁଇ ଭାଇ ଯାକ ବସିଛୁ। ଅଚାନକ ଦୁଇ ଭାଇ ଯାକ ଆଇଲେ, ବାଡ଼ା ପିଟା କରିକିନା ହାଣା ଗୋଟେ ଭୁଜାଲାରେ ହାଣି ହୁଣା ପକେଇଲା ଆଜ୍ଞା। ମୋ ଘରେ ପଶିକିନା ମୋ ଦୋକାନ ଭାଙ୍ଗାରୁଜା କରିକିନା ମୋତେ ହାଣି ହୁଣା ପକେଇଲା ଶଙ୍କରସନ ବିଶ୍ୱାଳ ଆଉ ତା ଭାଇ ଶିବ ବିଶ୍ୱାଳ।
ଥାନାରେ ଆପଣ ଏ ସମ୍ବନ୍ଧରେ ଅଭିଯୋଗ କରିଛନ୍ତି?
ଥାନାରେ ଆଜ୍ଞା ଏଫଆଇଆର୍ ଦେଇକିନା ଆଇଛି। ଥାନାରେ ଥାନାବାଲା ଥାନାକୁ ଗଲେ, କହିଲେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକିନା ଆସ। ତାପରେ ଆଉ ଥରେ ଥାନାକୁ ଗଡ଼ିଗଲି, ଥାନାକୁ ଗଲି, ଟ୍ରିଟମେଣ୍ଟ ମେଡ଼ିକାଲରୁ ସାର୍ ଲେଖିଦେଇଛି ଅନୁଗୁଳ ସିଟି ସ୍କାନ୍ କରିବା ପାଇଁ। ମୁଣ୍ଡ କେମିତି ବୁଲଉଛି, ବ୍ୟଥା ହେଉଛି। କହିଲେ ସିଟି ସ୍କାନ୍ କର, ତମ ମୁଣ୍ଡରେ କ'ଣ ହେଇଛି, ମୁଣ୍ଡ ବୁଲଉଛି।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।